ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାସଟା ବ୍ଲକେ ଆପଣଙ୍କୁ ସ୍ୱାଗତ କରୁଛେ। ଇଟା ଆମର୍ ଜୁନା ଘର ଆଡ଼େ ଅଛୁଁ। ଆଉ ଯେ ଆମର୍ ରନ୍ଧାବଢ଼ା ସରିଗଲାନ, ଟିଫିନ୍ ବି ଖାଇବାଟା ସବୁ ସରିଗଲାନ। ଆଉ ଟିଫିନ୍ର କରିଥିଲି ଭିଡ଼ିଓ, ରନ୍ଧାଟା ବି ଦେଇଥିଲି, ସବୁ ଡିଲିଟ୍ କରିଦେଲି ମୁଇଁ ନିଜେ ଏକା। ମୋର୍ ମୁଡ଼୍ କେନାଡ଼େ ପଲାଲା ଯେ ହେନ୍ତା ହେଇଗଲା, ବହୁତ ଖରାପ ହେଇଗଲା। ବୋଲେ ଏଇଟା ଇହାଦେ ଆରମ୍ଭ କରିଦଉଛେଁ ଭିଡ଼ିଓ। ବୋଲେ ଟିଫିନ୍ ପତର ଖାଇକରି ଆମେ ହେଇଗଲାନ 9:30 ହେଲାନ, ଟିଫିନ୍ ପତର ସରିଗଲାନ। ଆଉ ଇହାଦେ ଯିମୁ, ଲୋପାକେ ଛାଡ଼ି ନେମୁ ଆଜିକା। ଆଉ ଯେ ନାନୀ ମୁଇଁ କରି ଯିମୁ। ରନ୍ଧାବଢ଼ା ଜଲ୍ଦି ସାରିଦେଲୁନ, ଖାନା ପିନା ବି ଜଲ୍ଦି ଖାଇଲେ ଆମେ ଯିମୁ 1:30 ବଜେ ଆଡ଼େ ଯିମୁ। ବୋଲେ ଯାଉଁ ଆଜି ମେଘ ବି ଧରିଛେ, ବର୍ଷା ବି ହେବା କି କେନ୍ତା ହେବା କି କିଆନେ। ବୋଲେ ସେଥିର ଲାଗି ଝଟପଟ ଯିମୁ, ତାହାକେ ଛାଡ଼ି କରି ଆମୁ, ସେ ବି ଯିବାନ। ଯେହେତୁ ତାକର ଖୁଲା ହେଲାନ, ପଢ଼ା ବି ଆରମ୍ଭ ହେଇଗଲାନ। ଆଉ ପଢ଼ା ହେବାର 2-3 ଦିନ ପରେ ଏଇଟା ଯିବା। ଆଉ ସାଙ୍ଗେ ସାଙ୍ଗେ ଘରୁ ଛୁଆମାନେ ଏତେ ଦିନ ଥିବେ, ସବୁ ଖଞ୍ଜା ଭିଞ୍ଜା କଲେ ତ ଏକା ଯାଇପାରବେ। ବୋଲେ ଏଇଟା କଥା ହେସି ଆପଣମାନଙ୍କର ସାଙ୍ଗେ। ତାପରେ ଭିଡ଼ିଓରେ ରହୁନ୍। ଯିମୁ କେନ୍କେ ଯିମୁ ବୋଇଲେ ନିକେ ଏଟା ବଲାଙ୍ଗୀର ଏକା ଯିମୁ। ବୋଲେ ନାନୀ ମୁଇଁ କରି ଯିମୁ ଦୁଇ ଜଣ। ଆଉ ଗାଡ଼ି କୁହା ହେଇଛେ, ଅଟୋ କହିଦେଇଛୁ। ଆଉ ଅଟୋରେ ତାର ସାମାନ ପତ୍ର ଯେହେତୁ ନେମୁ ବୋଲିକରି ଯାଉଛୁ, ନି ହେଲେ ତ ବସ୍ରେ ଯାଇଥିଲେ ବି ହେଇଥିତା। ହେନ୍ତା କରି କେତେଟା ବେଗ୍ ଉଲେଇ କରି ଯିବେ ଆଉ ଇନୁ ସେନ୍କେ ହେବାକେ ଭଲ୍ ନି ଲାଗେ। ତାର ବାପାର ସାଙ୍ଗେ ବି ବାଇକ୍ରେ ଯାଇ ନି ପାରେ। ଆରୁ ଦୁଇଟା ଚାରିଟା ବେଗ୍ ହେବା ବୋଲେ ନି ସବୁ ଧରିକରି ଯିମୁ, ତାର ସବୁ ନିଜର ତାର ଯାହା ଯାହା ଦରକାର। ଆଉ ଯେ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ବୋଇଲେ ମୋର୍ ଭିଡ଼ିଓ ଆଜି ଡିଲିଟ୍ ହେଇଗଲା ଅଧା, ଯେତେ ହେବା ମୁଇଁ ସେତେ ଦେଇଦେମି। ଛୋଟି ଭିଡ଼ିଓ ହେବା, ବେଶୀ ବଡ଼ ଭିଡ଼ିଓ ନି ହୁଏ ବି, ଆପଣମାନେ ଦେଖିବେ। ଆଉ ରନ୍ଧାଟା ବୋଇଲେ ଯେନ୍ଟା ମୁଇଁ ରନ୍ଧା ରେସିପି ପୁରା ସେୟାର କରିଥିଲି ସବୁ ଯାକ, ଖାଲି ସାଧା ଜଷ୍ଟ ଆପଣମାନଙ୍କୁ ଦେଖେଇ ଦେଇଛେ ଏଇଟା ରାନ୍ଧିଛେ ବୋଲିକରି। କାଁ କରବେ, ହେନ୍ତା ହେଇଯାଏସି ଦିନେ ଦିନେ ମୁଡ଼୍ କେନ୍ କେନ୍ ଆଡ଼େ ଯିବା, ହରବର ତରବର ହଉଥିବେ ଇଆଡ଼େ ସିଆଡ଼େ ବୋଲେ ନି ସେ ଭିଡ଼ିଓ ପୁରା ଏକା ଦିଶୁଥିଲା। ଆଗଟା ଯେନ୍ଟା ଦେଇଥିଲି ଡିଲିଟ୍ କରିମି ବୋଲିଥିଲି ଗେଲେରୁ ବୋଇଲେ ନି ସେଟା ନୂଆ ଯେନ୍ଟା ଆଜି ସୁଟିଂ କରିଥିଲି ଏକା ସେଟା ଏକା ଡିଲିଟ୍ କରିଦେଲି ପୁରା। କେନ୍ତା ମୁଡ଼୍ ଖରାପ ହେଇଗଲା ଯେ। ବୋଲେ ଚାଲ, ଭିଡ଼ିଓରେ ରହୁଁ। ଇଟା ଜଲ୍ଦି ଜଲ୍ଦି ରନ୍ଧାବଢ଼ା ସାରିଦେଲିନ, ମିର୍ଚା ଭାଜି ଦେଇଛେ। ଆଉ ଯେ ଏଇଟା ଆଲୁ ଭଜା, ବାଇଗଣ ଭଜା, ତାପରେ ଭେଣି ଖଟା ଆଉ ଦାଏଲ୍, ଆଉ ଯେ ଅଣ୍ଡା ରାନ୍ଧି ଦେଇଛେ। ଅଣ୍ଡାର ତ ଥିଲା ଭିଡ଼ିଓଟା, ଆଉ ଯେ ନି ଇ ଖଟାର ଆଉ ଯେ ଆଲୁ ଭଜାର ମୁଇଁ ପୁରା ରେସିପି ଦେଇଥିଲି ବଢ଼ିଆ କରି, ପୁରା ବହୁତ ବଢ଼ିଆ ବି ହେଇଥିଲା। ଆଉ କେନ୍ତା କରି କରସନ୍ ପୁରା ସିମ୍ପଲ୍ ତରିକାରେ। ବାକି ନିକେ ମୁଇଁ କେନ୍ତା ମୋର୍ ମୁଡ଼୍ ଯେ ପୁରା ଆଜିକା ହେନ୍ତା ହେଇଗଲା ଯେ ନିକେ ପୁରା ଡିଲିଟ୍ ହେଇଗଲା। ବୋଇଲେ ନିକେ ଏଇଟା ହଉଛେ 27 ତାରିଖ ଦିନର ଭିଡ଼ିଓ, ଯେନ୍ଟାକି ଆମେ ଲୋପାକେ ଛାଡ଼ି ନେବାରଟା। ଆଉ ସେଦିନ ମେଘ ମୁଗା ପୁରା ଧରିଥିଲା, ବାଦଲ ପାଗ ବି କରିଥିଲା। ବୋଇଲେ ଏଇଟା ମୋର୍ ରନ୍ଧା ବଢ଼ା ସରିଗଲାନ, ଡିଲିଟ୍ ହେଇଗଲେ ଭଲ୍ ନି ଲାଗେନି ଭିଡ଼ିଓ ଟିକେ କରିଥିବେ ବୋଇଲେ। ଏଇଟା ଯେନ୍ତା ବି ହଉ, ଏଇଟା ଟିକେ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ ସେୟାର କରିଦଉଛେଁ। ବୋଇଲେ ଆମର୍ ସବୁ ସରିଗଲାନ, ଏଇଟା ଅଣ୍ଡା ରାନ୍ଧିଦେମି। ଆଉ ଅଣ୍ଡା କେନ୍ତା କରି ରାନ୍ଧୁଛେଁ ଯେ ବି ଦେଖୁନ୍ ଆପଣମାନେ। ଅଣ୍ଡା ସିଝେଇ ଦେଇଥିଲୁ, ଯେହେତୁ ଲୋପା ଖାଇକରି ଯିବା ବୋଲିକରି। ଏଟା ମୁଇଁ ରନ୍ଧା ବଢ଼ା ଆଗ ସାରିଦେଲି, ଆର୍ ଏଇଟା ପଛେ ତାମାନେ ରାନ୍ଧିଲି ବୋଇଲେ ନି ଫେର୍ ଟିକେ ସୁଟିଂ କଲି। ବୋଇଲେ ଅଣ୍ଡା ସିଝାଲାଟା ତେଲ୍ କଢ଼େଇ ବସେଇଦେଲି, ଆଉ ଏଥିରେ ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇଦେଇଛେଁ, ସେ ଲାଲଟା ଯେନ୍ଟାକି ନି ଅଣ୍ଡା ଭାଜିଲା ବେଲେ ବଢ଼ିଆ ସୁନ୍ଦର କଲର୍ ବି ଆଏସି। ଆଉ ଯେ ଦେଖୁନ୍, ଏଟା କେନ୍ତା ସୁନ୍ଦର କଲର୍ ଆସିଗଲା, ପୁରା ଲାଲ ହେଇକରି। ଟିକେ ଟିକେ ଭାଜି ହେଲେ ବି ନି ତାର୍ କଲର୍ ବଢ଼ିଆ ହେଇଯାଏସି। ବୋଇଲେ ଏଇ ଅଣ୍ଡା ଉଣ୍ଡିଟା ରନ୍ଧା ସରିଲା ପରେ ଆମେ ଖାନା ପିନା କର୍ମୁ। ଆଉ ଯେ ଘରର କାମ ଧାମ ଟିକେ ଅଛେ, ତାମାନେ ବନ୍ଧା ଚତରା କରିଦେମୁ ସବୁ ସାରି ସୁରା କରି। ଏଇଟା ରାନ୍ଧୁ ରାନ୍ଧୁ ମୁଇଁ ତ ହେଟା ଜଲ୍ଦି ରାନ୍ଧି ସାରିଥିଲି ନ 10, 11, 11:30 ତକ୍କେ। ଆଉ ଯେ ଆମେ ବି ଟିଫିନ୍ ପତର ଖାଇଲୁନ, ସବୁ ପୁରା ସେୟାର କରିଥିଲି। ଆଜିକା ଟିଫିନ୍ ପତର ସବୁ ଦେଇ ବନେଇଥିଲି ବି ପୁରା ବଢ଼ିଆ କରି, ବାକି ନିକେ ଡିଲିଟ୍ ହେଇଗଲା, ମୋତେ ବହୁତ ଖରାପ ଲାଗଲା ବି। ଆଉ ହେନ୍ତା ହେଇଯାଏସି ଦିନେ ଦିନେ ମୋର୍ ମୁଡ୍ ଟିକେ ଇଆଡ଼େ ସେ ଗୁଟେ କଥାଟେ ଶୁଣିଲି ଯେ ଭଲ୍ ନି ଲାଗଲା ବୋଇଲେ ନିକେ ସେଥିର ଲାଗି ମନଟା ସିଆଡ଼େ ଥିଲା। ବୋଇଲେ ଏଇଟା ଦେଖୁନ୍, ଆଉ ଯେ ସବୁ ଦେଇ ଅଣ୍ଡା ଭାଜି ସାରିଲା ପରେ ନିକେ ମସଲା ବଟାଟା ଦେଇ ଦେଇଛେ। ଆଉ ମୁଇଁ ତ ବେଶୀ ବଟା ମସଲା ଏକା ବ୍ୟବହାର କରସି, ସବୁ ବାଟିଥିସି। ଆଉ ଏଇଟା ଦେଇଦେଲି ସେଠି ପାତଲଘଣ୍ଟା ଦୁଇଟା। ପାତଲଘଣ୍ଟା ତ ବହୁତ ମହଙ୍ଗା ବି ହେଇଛେ, ଫେର୍ ବି ଯେନ୍ ତୁନ୍ରେ ଯେନ୍ଟା ଦେଲେ ନି ଦେଲେ ହଉଛେ କାଁ, ବାଧ୍ୟ ତ ଆମେ ଯେମିତି ମାନଙ୍କୁ ଚଲି ଜାଣିଥିମୁ, ନାଇଁ ହେଲେ ନି ଚଲେ। ତ ତାମାନେ ପାଞ୍ଚଟା ଜାଗାରେ ଗୁଟେ ବ୍ୟବହାର କର୍ମା ହେନ୍ତା। ବୋଲେ ସେ ଦୁଇଟା ପାତଲଘଣ୍ଟା ଦେଇ ଦେଇଛେ ଛୋଟ ଛୋଟଟା। ଆଉ ନୁନ୍ ହଳଦୀ ସବୁ ଯେନ୍ତା ଦେସନ୍ ହେନ୍ତା ଦେଇ ଦେଇଛେ। ଆଉ ସବୁ କଷି କୁଷା ହେଇଗଲା ପରେ ପାଏନ୍ ଟିକେ ଦେଇଦେମି, ବେଶୀ ଝୋଲ୍ ନାଇଁ କରେ ବି। ଆଉ ଯେ ଏଇଟା ରନ୍ଧା ବଢ଼ା ଆମର୍ ସରିଗଲାନ, ତାମାନେ ଏଇ ଅଣ୍ଡାକେ ଅଲଗେ ରାନ୍ଧି ଦେଇ ସାରିଲେ ନିକେ ଆଉ ଯେ ବାକି ଅଲଗା କାମ ମାନେ ଫେର୍ କରବାର୍କେ ଅଛି। ବୋଇଲେ ଏଇଟା ହେଇଗଲାନ ଆମର ଅଣ୍ଡା ଝୋଲ୍ ବି। ଏଥି କସ୍ତୁରୀ ମେଥି ଟିକେ ପକେଇଦେଲି। ଆଉ ଅଣ୍ଡା ତରକାରୀ ନିକେ କସ୍ତୁରୀ ମେଥି ଟିକେ ଦେବେ ବେଲେ ବଢ଼ିଆ ବାସ୍ନା ଆସେ। ଧନିଆ ପତର ଥିଲେ ଧନିଆ ପତର ବି ଦେଇଦେବେ। ଏନ୍ତା କରି ରାନ୍ଧିଦେମା।
ତାପରେ ଦେଖୁନ୍, ଏଇଟା କଞ୍ଚା କଦଲୀ ଆମର୍ ବାରିରେ ବହୁତଟେ ହେଇଛେ। ବୋଇଲେ ଲୋପା ବୋଇଲା କି କଞ୍ଚା କଦଲୀ ଦୁଇଟା ଚିପ୍ସ କରିଦିଅ ଗୋ ମା, ମୁଇଁ ନେଇକରି ଯିମି ବୋଇଲା। ବୋଇଲେ ନିକେ ଏଇଟା ମୁଇଁ ସେଟାକେ ଛାନି ଦଉଛେଁ। ଆନଲି ଆରୁ ସେ ତୁଲି ତୁଲା କରି ନିକେ ସବୁ ଧୁଇ ଧୁଆ କରି ଛାଲି ଛୁଲା ପୁରା ଛଡ଼େଇ ଦେଇଥିଲାନ ସବୁ। ଆଉ ଯେ ଏଇଟା କୁରି କୁରି କରତା ଯେ ବାକି ନିକେ ମୁଇଁ ତେରେ ଛିଟକି ଛୁଟକା ଯିବା ବୋଲସି। ଆଉ ଯେ ନିଜେ ହେଥିର ଲାଗି ଦେ ମୁଇଁ କରିଦେମି ବୋଇଲି। ଆଉ ଦେଖୁନ୍, ମୁଇଁ ଏଇଟା କଦଲୀ ଚିପ୍ସ ଏନ୍ତା କରି ବନେଇ କରି ନିକେ ଆପଣମାନେ ଷ୍ଟୋର୍ କରି କରି ବି ରଖିପାରିବେ। ବୋଇଲେ ଏଇଟା ସାଙ୍ଗେ ସାଙ୍ଗେ ଫେର୍ ନିକେ କଦଲୀ ତୁଲି ଆନଲୁ, ଆମର୍ ବାରି ତ ଗଛ ଅଛେ। ବୋଇଲେ
ପଚରାବୁ 21 ତାରିଖ ଯିମି ବଲବା ବେଲେ ନ ଯିବୁ।
ଆଉ ମାକଡ଼ ଉଣ୍ଡି ଉଣ୍ଡି ଯାଉଛେ ଗଛ ମାନେ ଟିକେ ବି। ଆଉ ମଝିରେ ତ ଦୁଇ କେଣା ପୁରା ବର୍ବାଦ ହେଇଗଲା।
କଣ କହିବା ମେସେଜ କରିଥିଲା।
ଅଧା ପାଚିଥିଲେ ଖାଇ ହେସି, ମନ୍ଦିରକେ ବି ଦେଇ ହେସି। ବୋଇଲେ ଦେଖୁନ୍, କୁରି କରି ଏଇଟା ଛାନି ଛୁନା କରି ରଖିଦେମି। ହେଟା ସିଆଡ଼େ ବସେଇ ଦେଇଛେଁ। ବୋଇଲେ ସରିଗଲାନ ଆମର୍ କାମ୍, ଇ କଦଲୀ ଚିପ୍ସ ତ ପୁରା ସରିଗଲା। ତାପରେ ଏଇଟା ନାନୀ ଘର ଦ୍ୱାର ବନ୍ଧା ଚତରା କରୁଛନ୍, ଯେନ୍ ଯେନ୍ଟା ସାରିଦେବେ। ତାପରେ ଆମେ 12:30 ବଜେ ଆଡ଼େ ଖାନା ପିନା କରି କରି ଫେର୍ ବାହାରମୁ। ଆଉ ଏଇଟା ଘରର ସବୁ କାମ ଧାମ ମଜା ଘଷା ସବୁ ସରିଗଲା। ସକାଳର କାମ ତ ଜାନିଛନ୍, କେତେବେଲେ ବି ନି ସରେ କାମ ଯେତେ କରମି ବୋଲେ। ଆର୍ କେନି ଗୁଟେ ଯିବାର୍ ଥିଲେ ନିକେ ଝଟପଟ କେନ୍ତା କରି କାମ ଉସରିବା ବୋଲେ ନିକେ ସେତେ ଗୁନ୍ଦଲୁ ଥିବେ ଏକା ହେସି। ବୋଲେ ମୁଇଁ ସବୁ ସିଆଡ଼ଟା ସାରି ସାରିଲିନ, ନାନୀ ଘର ଦ୍ୱାର ବନ୍ଧେଇ ଦଉଛନ୍। ବନ୍ଧା ବୁନ୍ଧି ସରିଲେ ଆମେ ଖାନା ପିନା କରି କରି ପୁରା ବାହାରି ଯିମୁ। ତାର ଧରିକରି ତାହାକେ ଛାଡ଼ିକରି ପଲେଇ ଆଇମୁ। ଆଜି ଭଲ୍ ବି ନି ଲାଗବାର୍ କେ ଯିବା ବୋଲିକି, ଛୁଆମାନେ ଥିଲେ ଏତେ ଦିନ। ବୋଲେ ଏଇଟା ଆମେ ଦେଖୁନ୍ ବାହାରି କରି ପଲେଇ ଆସିଲୁନ ଅଟୋରେ। ଆଉ ଯେ ଅଟୋରେ ଗଲେ ଯା ସାମାନ ପତର ନେଲେ ନିକେ ଠିକ୍ ବି ହେସି ଆଉ ଭଲ୍ ବି ଲାଗ୍ସି, ମେଲା ଲାଗ୍ସି। ବୋଲେ ତିନି ଜଣ ଯାଉଛୁଁ। ଲୋପା ମତେ ଭିଡ଼ିଓ ନି ବନ ବୋଲୁଥିଲା, ମୁଇଁ ଟିକେ ବନେଇଛେ, ମତେ ଭଲ୍ ନି ଲାଗ୍ଲା ମୋର୍ ଛୁଆ ଯାଉଛେ ବୋଲିକରି।
ବାପରେ, ହେଇଗଲା ଗାଇସ୍।
ଆମେ ବଲାଙ୍ଗୀର ପହଞ୍ଚି ଗଲୁନ। ଆଉ ଇଟା 27 ତାରିଖ ଦିନ ଭିଡ଼ିଓ, ଯେନ୍ଟାକି ବାହାଡ଼ା ତାର ଆର ଦିନ ବାହାଡ଼ା ଥିଲା। ବୋଇଲେ ନିକେ ଇଟା ବର୍ଷା ପୁରା ମେଘ ଭୁରି ଭୁରି କରିଥିଲା। ଇଟା ଆମେ ଆଇଲା ବେଲକେ ନିକେ ବଲାଙ୍ଗୀର ଇଟା ପହଞ୍ଚି ଗଲୁନ। ହୋଟେଲ ଆଡ଼କେ ଯିମୁ, ଇନ ଟିକେ ମିକ୍ସଚର୍ ଟିକେ ଘିନମୁ, ଆର୍ ସେ ଲୋପା ବି ନେବା ଆର୍ ଘରର୍ ଲାଗି ବି ଆନମୁ ବୋଇଲୁ। ଆର୍ ହେଟା ଗଲୁ ଜାଣା ଜାଣା ଘିନବାର୍ କଥା। ଆଉ ଯେ ତାପରେ ନିକେ ଇନ ଘିନା ଘୁନି କଲୁ। ଆଉ ପଇସା ଗଲେ ଚାଉମିନ ମସଲା ଚାଉମିନ ଛୁଆମାନଙ୍କର୍ ଲାଗି ରାନ୍ଧି ଦେଇଥିଲୁ ଯେ ନିକେ ଛୁଆମାନେ ନି ଖାଇନ, ସେଟା ରହିଯାଇଛେ। ବୋଇଲେ ନାନୀକେ ବୋଇଲେ ଚାଉମିନ ମସଲା ଯୁଡ଼େ ନେଇଯାଇଥାଉଁ, ଆଉ ଯେ ଘରେ କେତେବେଲେ କେନ୍ତା କରି କୁରା କରି ଖାଇମା। ଏଇଟା ଘିନି ବିକେ ସାରିଲୁ, ଇନଟା ସାରିଦେଲୁ ଆର୍ ଯିମୁ। ଆଉ ଯେନ୍କି ଗୁଟେ ଆସିଲେ ନିକେ ପୁରା ଟାଇମ୍ ହେଇଯାଏସି। ବୋଇଲେ ଏଇଟା ବାହାଡ଼ା ଅଛେ ମନ୍ଦିରରେ, ତାମାନେ ସେ ରଥର୍ ଲାଗି ଦିଆ ପଡ଼ବା ଭୋଗ। ବୋଇଲେ ନିକେ ଏଇଟା ମିଠା ମୁଠି ଟିକେ ନେଇଯିମୁ ବୋଇଲେ ନିକେ ସେଥିର ଲାଗି ଏଇଟା ମିଠା ଦୋକାନକେ ବି ପଲେଇ ଆସିଲୁ। ମିଠା ମୁଠି ଘିନମୁ, ଲୋପାକେ ଛାଡ଼ିଦେମୁ ଆରୁ ଯିମୁ। ଆପଣମାନଙ୍କୁ ଇନ ଇ ଭିଡ଼ିଓକେ ରଖୁଛେ, ଅଲଗା ଭିଡ଼ିଓରେ ଫେର୍ ଦେଖା ହେମା। ରହିଲୁ। ଆଉ ଛୁଆମାନେ ଗଲେ ଭଲ୍ ଏକା ନି ଲାଗେ ନିଜକେ।